ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ଲୋକ ଜାଣନ୍ତି ନାହିଁ ସେମାନଙ୍କୁ ଶୋଇଲା ବେଳେ କ'ଣ କରିବାର ଆବଶ୍ୟକତା ଅଛି, କାହିଁକି ନା ଅନେକ ଲୋକ ଶେଯରେ ମୋବାଇଲ ଦେଖୁ ଦେଖୁ ବା ଟିଭି ଦେଖୁ ଦେଖୁ ସେମାନଙ୍କୁ ନିଦ ହୋଇଯାଏ, କିନ୍ତୁ ସେମାନେ ଜାଣନ୍ତି ନାହିଁ ଏହା କରିବା ଉଚିତ ନୁହେଁ। କାହିଁକିନା ପ୍ରଭୁଙ୍କୁ ଇଷ୍ଟଙ୍କୁ ସ୍ମରଣ କରି ଆପଣ ଯଦି ଶୟନ କରୁଛନ୍ତି, ନିଦ୍ରାହୀନତା ରୋଗ ଆପଣଙ୍କ ଦୂର ହେବା ସହିତ ମହାପ୍ରଭୁଙ୍କର କୃପା ଆପଣଙ୍କୁ ନିହାତି ଭାବରେ ମିଳିବ। କେବେ ବି ଆପଣ ଟିଭି ଦେଖି ଦେଖି ଶୋଇବା ଅଭ୍ୟାସ କରନ୍ତୁ ନାହିଁ କି ମୋବାଇଲ ଦେଖି ଦେଖି ଶୋଇବା ଅଭ୍ୟାସ କରନ୍ତୁ ନାହିଁ। ସମୟ ବଦଳିଗଲାଣି। ଆଗେ ଆଖି ବନ୍ଦ କଲେ ନିଦ ହେଉଥିଲା, ଏବେ ନେଟ୍ ବନ୍ଦ କଲେ ନିଦ ହେଉଛି। ଆମେ ଏମିତି ସମୟରେ ପହଞ୍ଚି ଯାଇଛୁ ଭକ୍ତବନ୍ଧୁ। କିନ୍ତୁ ବାୟୁ ପୁରାଣରେ ଲେଖା ହେଇଛି, ଆଜି ଶାସ୍ତ୍ର ସମ୍ବନ୍ଧୀୟ କଥା ଆପଣମାନଙ୍କୁ ଶୁଣାଇବୁ। ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଦେବଦେବ ମହାଦେବଙ୍କର ଧ୍ୟାନ ଆପଣ ନିହାତି ଭାବରେ 5 ମିନିଟ୍ କରି ଆପଣ ଶୁଅନ୍ତୁ। ଅର୍ଥାତ୍ ଯଦି ଆପଣ ମହାଦେବଙ୍କର କିଛି ମନ୍ତ୍ର ଜାଣିଛନ୍ତି, ଆପଣ ଶୋଇବା ଶଯ୍ୟାରେ ବସି ସେଇ ମନ୍ତ୍ରକୁ ଜପ କରି ନିହାତି ଭାବରେ ଶୁଅନ୍ତୁ। ଆଉ ଉଠିଲା ବେଳେ ଆପଣ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନିଜର ହସ୍ତକୁ ଦେଖି ଶଯ୍ୟା ତ୍ୟାଗ କରନ୍ତୁ। ଆଉ ତା ସହିତ ଭୂମି ଉପରେ ଆପଣ ଆଣ୍ଠେଇକି ପ୍ରଣାମ କରି ତାପରେ ଆପଣ ଶେଯରୁ ଉଠନ୍ତୁ ବା ଭୂମି ଉପରେ ଆଣ୍ଠେଇ ପ୍ରଣାମ କରି ବାହାରକୁ ଯାଆନ୍ତୁ। ନିଜର ହସ୍ତକୁ ଦେଖି ତାପରେ ବାହାରକୁ ଯାଆନ୍ତୁ। ତାହେଲେ ସେତିକି ନୁହେଁ, ଆପଣ ମନେ ରଖିଥାନ୍ତୁ, ଶୋଇଲା ବେଳେ ମଧ୍ୟ ଭୂମି ଉପରେ ପ୍ରଣାମ କରି ଶୁଅନ୍ତୁ, ନହେଲେ ଖଟ ଉପରେ ଆପଣ ପ୍ରଣାମ କରି ଆପଣ ଶୁଅନ୍ତୁ। ସକାଳୁ ଆପଣ କ'ଣ କରିବେ ନା, ଉଠିଲା ପରେ ନିଜର ହସ୍ତ ଦର୍ଶନ କରି ପ୍ରଭୁଙ୍କୁ ଚିନ୍ତନ କରିବେ, ପ୍ରଭୁ ଆଜି ମୋ ଦ୍ୱାରା କାହାର କ୍ଷତି ନ ହଉ, କାହାକୁ କଷ୍ଟ ନ ଦିଏ, ଦିନ ତମାମ ଭଲରେ ହିଁ ଯାଉ। ଆଉ ରାତି ବେଳା ଶୋଇଲା ବେଳେ, ପ୍ରଭୁ ମୋ ଦ୍ୱାରା ଯଦି କିଛି କାହାର କ୍ଷତି ହୋଇଥାଏ ଆଜି ଦିନରେ, ମୋତେ କ୍ଷମା କରିବୁ ପ୍ରଭୁ। ଆଉ ତେଣୁ ଏହି କଥାକୁ ନିଶ୍ଚିନ୍ତ ଭାବରେ ଆପଣ କହି ଶୁଅନ୍ତୁ, ଯାହାଦ୍ୱାରା ଅନେକ ଲାଭ ହୋଇଥାଏ ବା ଦିନ ତମାମ ଆପଣଙ୍କର ଭଲରେ କଟେ, ରାତିର ଶୋଇବା ମଧ୍ୟ ଭଲରେ କଟେ। ବାୟୁ ପୁରାଣରୁ ଏମିତି କିଛି ତଥ୍ୟ ମିଳିଲା, ଯଦି ଆପଣ ଶୋଇବା ବେଳେ ଦେବଦେବ ମହାଦେବଙ୍କୁ ପ୍ରଣାମ କରି ଶୋଉଛନ୍ତି ବା ସକାଳେ, ଖରାବେଳେ ବା ସନ୍ଧ୍ୟାରେ ଯଦି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର କ'ଣ ତପ ସିଦ୍ଧ ଯେମିତି ଯୋଗୀମାନଙ୍କର ହୋଇଯାଏ, ସେମିତି ଆପଣଙ୍କର ତପ ସିଦ୍ଧ ହେଲା ବୋଲି ଜାଣନ୍ତୁ। ସକାଳେ, ଖରାବେଳେ ଆଉ ସନ୍ଧ୍ୟାବେଳେ। ଆଉ ଏହା ହିଁ ପ୍ରକୃତ କୁହାଯାଏ, ଏହା ହିଁ ପ୍ରକୃତ ତ୍ରିସନ୍ଧ୍ୟା। ଆଉ ନିଶ୍ଚିତ ଭାବରେ ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରି, ମହାଦେବଙ୍କୁ ପ୍ରାର୍ଥନା କରି ନିହାତି ରାତ୍ରି ଅଧରେ ଶୁଅନ୍ତୁ, ସକାଳେ ନିଜର ହସ୍ତକୁ ଦେଖି ଉଠନ୍ତୁ। ଭକ୍ତବନ୍ଧୁ, ଏ କଥା ବାୟୁପୁରାଣ ମିଳିଲା ବୋଲି ଏହା ଉପରେ ଆମେ ଭିଡ଼ିଓ କଲୁ। ନିହାତି ଆପଣ ଶୋଇଲା ବେଳେ ଦେବଦେବ ମହାଦେବଙ୍କୁ ଦର୍ଶନ ସ୍ମରଣ କରି, ମହାଦେବଙ୍କୁ ମନ ନେଇ ଦର୍ଶନ କରି ଶୁଅନ୍ତୁ। ଆଉ ଉଠିଲା ପରେ ଭୂମିକୁ ପ୍ରଣାମ କରି ଆପଣ ଶଯ୍ୟା ତ୍ୟାଗ କରନ୍ତୁ, ନିଜର ହସ୍ତକୁ ଦେଖି ଶଯ୍ୟା ତ୍ୟାଗ କରନ୍ତୁ। ଭିଡ଼ିଓକୁ ସେୟାର କରିବେ, କାହିଁକିନା ଅନେକ ଲୋକ ଜାଣନ୍ତି ନାହିଁ ମଣିଷ ଶୋଇବ କାହାକୁ ସ୍ମରଣ କରି ଆଉ ଉଠିବ କେମିତି ସ୍ମରଣ କରି, କାହାକୁ ସ୍ମରଣ କରି। ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ, ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।